ଜୟ ହିନ୍ଦ ଫ୍ରେଣ୍ଡସ୍। ଭାରତୀୟ ଡିଫେନ୍ସକୁ ନେଇ ଦୁଇଟି ମହତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି। ପ୍ରଥମ ଖବର ହେଲା ତେଜସ ମାକ ୨। ହଁ ଫ୍ରେଣ୍ଡସ୍, ତେଜସର ଯେଉଁ ସେକେଣ୍ଡ ଏବଂ ବେଟର ଭେରିଏଣ୍ଟ ହେବ, ଯାହାକୁ ତେଜସ ମାକ ୨ କୁହାଯାଉଛି, ଏହାକୁ ନେଇ ଶାନଦାର ଖବର ସାମ୍ନାକୁ ଆସିଛି। ଏବଂ ଦ୍ୱିତୀୟ ଖବର ହେଲା ଭାରତର ସ୍ୱଦେଶୀ S-400 air defence ସିଷ୍ଟମର ପରୀକ୍ଷଣକୁ ନେଇ ଜବରଦସ୍ତ ଖବର ସାମ୍ନାକୁ ଆସିଛି। ଦୁଇଟି ଯାକ ଅପଡେଟ୍ ବିଷୟରେ ବିସ୍ତାରରେ ଜାଣିନେବା ଏବଂ ଏହାର ଇମ୍ପୋର୍ଟାନ୍ସ ବିଷୟରେ ଜାଣିବା। ପ୍ରଥମେ ଆରମ୍ଭ କରିବା ତେଜସ ଫାଇଟର ଜେଟ୍ର ଖବର। ଆପଣମାନେ ସମସ୍ତେ ଜାଣନ୍ତି, ବର୍ତ୍ତମାନ ସମୟରେ ଯେଉଁ ତେଜସ ଫାଇଟର ଜେଟ୍ ରହିଛି, ଏହାକୁ ତିଆରି କରିବା ପାଇଁ ଆମ ଭାରତକୁ 25ରୁ 30 ବର୍ଷ ଲାଗିଯାଇଥିଲା ସେନାରେ ସାମିଲ ହେବା ପର୍ଯ୍ୟନ୍ତ। ତେଣୁ ତେଜସରେ ଲାଗିଥିବା ଟେକ୍ନୋଲୋଜି ଏବଂ ଅନେକ ଡିଜାଇନ ଅପଡେଟେଡ୍ ହୋଇସାରିଛି। ଆପଣମାନେ ଜାଣନ୍ତି, ମାର୍କେଟରେ ଯେଉଁ ପ୍ରଡକ୍ଟ ପୁରୁଣା ବା ଅପଡେଟେଡ୍ ହୋଇଯାଏ, ଭଲ କମ୍ପାନୀମାନେ ସେହି ପ୍ରଡକ୍ଟର ନୂଆ ଅପଗ୍ରେଡେଡ୍ ଲଞ୍ଚ କରିଥାନ୍ତି। ଠିକ୍ ସେହିପରି ବର୍ତ୍ତମାନ ଭାରତ ଏକ ବେଟର ଅପଗ୍ରେଡେଡ୍ ଭେରିଏଣ୍ଟ ଆଣିବାକୁ ଯାଉଛି। ଏହାର ନାମ ହେଲା ତେଜସ ମାକ ୨। ଏଥିରେ ଅତ୍ୟାଧୁନିକ ଡିଜାଇନ ଏବଂ ୱାର୍ଲଡର ବେଷ୍ଟ ଟେକ୍ନୋଲୋଜି ଲାଗିବ। ଏହା ସହିତ ସବୁଠାରୁ ଆଡଭାନ୍ସ ମିସାଇଲ ଖଞ୍ଜାଯିବ। ଏହା ବ୍ୟତୀତ ଭାରତୀୟ ସେନାର ବର୍ତ୍ତମାନ ସମୟର ସମସ୍ତ ଆବଶ୍ୟକତାକୁ ପୂରଣ କରିବ ଏବଂ ଆଗାମୀ 20ରୁ 25 ବର୍ଷ ପର୍ଯ୍ୟନ୍ତ ଅପଡେଟେଡ୍ ହେବ ନାହିଁ। ଆମ ଚ୍ୟାନେଲ ମାଧ୍ୟମରେ ତେଜସ ମାକ ୨ର ସମସ୍ତ ଅପଡେଟ୍ ଲଗାତାର ଦିଆଯାଉଥିଲା। କିନ୍ତୁ ବର୍ତ୍ତମାନ ସବୁଠାରୁ ଖୁସିର ଖବର ସାମ୍ନାକୁ ଆସିଛି। ଅଫିସିଆଲି ଘୋଷଣା କରାଯାଇଛି, ଆଗାମୀ ଦେଢ଼ ବର୍ଷ ଭିତରେ ତେଜସ ମାକ ୨ ଫାଇଟର ଜେଟ୍ ସମ୍ପୂର୍ଣ୍ଣ ରୂପେ ତିଆରି ହୋଇଯିବ ଏବଂ 2025ରେ ତେଜସ ମାକ ୨ର ପ୍ରଥମ ଉଡାଣ ଆପଣ ଦେଖିପାରିବେ। ଏହି ଖବର କେବଳ ଭାରତୀୟ ସେନା ପାଇଁ ଶାନଦାର ନୁହେଁ, ବରଂ ଭାରତୀୟ ଡିଫେନ୍ସ ଏକ୍ସପୋର୍ଟ ପାଇଁ ଦମଦାର ଖବର ଅଟେ। କାରଣ ଭାରତୀୟ ସେନା ତେଜସର ବର୍ତ୍ତମାନ ଭେରିଏଣ୍ଟକୁ କିଣିବାକୁ ପଛ ଘୁଞ୍ଚା ଦେଇଥାଏ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଭାରତୀୟ ନୌସେନା ତେଜସର ନେଭାଲ ଭେରିଏଣ୍ଟକୁ ଅଲରେଡି ରିଜେକ୍ଟ କରିସାରିଛି, କାରଣ ଏହାର ଆଉଟଡେଟେଡ ଟେକ୍ନୋଲୋଜିରେ ନୌସେନା ଖୁସି ନୁହେଁ। ଆପଣମାନେ ଜାଣନ୍ତି, ଭାରତୀୟ ସେନା କ୍ୱାଲିଟିରେ କମ୍ପ୍ରମାଇଜ କରିନଥାଏ। ଆମ ସେନା ସର୍ବଦା ସବୁଠାରୁ ବେଷ୍ଟ କ୍ୱାଲିଟିକୁ ହିଁ ଚୟନ କରିଥାଏ। ତେଣୁ ଅନେକ ଦିନରୁ ଆମ ସେନା ଅପେକ୍ଷାରେ ରହିଛନ୍ତି ତେଜସ ମାକ ୨ ଫାଇଟର ଜେଟ୍ର। ଏହାଛଡା ବିଶ୍ୱର ଅନେକ ଦେଶ ତେଜସ ମାକ ୨ ଫାଇଟର ଜେଟ୍ କିଣିବା ପାଇଁ ଅପେକ୍ଷାରେ ଅଛନ୍ତି। ବର୍ତ୍ତମାନ ଦ୍ୱିତୀୟ ଖବର ବିଷୟରେ ଆଲୋଚନା କରିବା। ବର୍ତ୍ତମାନ ଆମ ଭାରତର ସବୁଠାରୁ ଆଡଭାନ୍ସ ଏୟାର ଡିଫେନ୍ସ ସିଷ୍ଟମ ବିଷୟରେ ଯଦି କୁହାଯିବ, ତେବେ S-400 air defence system ଅଟେ। ଏହାପରେ ଯେଉଁ ସ୍ୱଦେଶୀ ଏୟାର ଡିଫେନ୍ସ ସିଷ୍ଟମ ଆମ ଭାରତରେ ରହିଛି, ଏହାର ରେଞ୍ଜ 70ରୁ 90 କିଲୋମିଟର ଭିତରେ। ତେଣୁ ଡିଆରଡିଓ ତରଫରୁ S-400 air defence ସିଷ୍ଟମର ସମକକ୍ଷ ସ୍ୱଦେଶୀ ମଲ୍ଟିଲେୟର ଏୟାର ଡିଫେନ୍ସ ସିଷ୍ଟମକୁ ତିଆରି କରିବାକୁ ଯାଉଛି। ଏହାର ନାମ ଇଆରଏଡିଏସ୍, ଅର୍ଥାତ୍ Extended Range Air Defence System। ମଧ୍ୟରୁ ଦୁଇଟି ଏକ୍ସଆରସେମ୍ ଏବଂ ଇଆରସେମ୍ ସିଷ୍ଟମ ଡେଭଲପ କରାଯାଉଛି। ଏଥିରୁ ଯେଉଁ ଏକ୍ସଆରସେମ୍ ହାରାହାରି 350ରୁ 400 କିଲୋମିଟର ଷ୍ଟ୍ରାଇକ୍ କରିବାରେ ସକ୍ଷମ ହେବ। ଏହାପରେ ଇଆରସେମ୍, ଅର୍ଥାତ୍ Extended Range Surface to Air Missile, ହାରାହାରି 150 କିଲୋମିଟର ପର୍ଯ୍ୟନ୍ତ ଷ୍ଟ୍ରାଇକ୍ କରିବାରେ ସକ୍ଷମ ହେବ। ଇଆରସେମ୍ ଇଆରଏଡିଏସ୍ ସିଷ୍ଟମର ପ୍ରଥମ ମିସାଇଲ ହେବ ଏବଂ ଏକ୍ସଆରସେମ୍ ଏହାର ଦ୍ୱିତୀୟ ଲଙ୍ଗ ରେଞ୍ଜ ମିସାଇଲ ହେବ। ବର୍ତ୍ତମାନ ଏହି ମିସାଇଲର ନିର୍ମାଣ ଅନ୍ତିମ ଚରଣରେ ରହିଛି। ମିଡିଆ ରିପୋର୍ଟ ମୁତାବକ ସର୍ବପ୍ରଥମେ ଇଆରସେମ୍ ମିସାଇଲର ପରୀକ୍ଷଣ କରାଯିବ। ମୌସୁମୀ ଶେଷ ହେବା ପରେ ପରେ, ଅର୍ଥାତ୍ ଆଗାମୀ 2-3 ମାସ ଭିତରେ ହିଁ ଡିଆରଡିଓ ଦ୍ୱାରା ଏହାର ପରୀକ୍ଷଣ କରାଯିବ। ଏହାକୁ aircraft, ballistic missile, cruise missile, drone ଏବଂ ହାଇ ଭ୍ୟାଲୁ ଟାର୍ଗେଟକୁ ଧ୍ୱଂସ କରିବା ପାଇଁ ଡିଜାଇନ କରାଯାଉଛି। ଏକ୍ସଆରସେମ୍ ଏବଂ ଇଆରସେମ୍ ପରୀକ୍ଷଣ ଶେଷ ହେବା ପରେ ଆମ ସ୍ୱଦେଶୀ S-400 air defence system 70ରୁ 400 kilometre ସୁରକ୍ଷା ପ୍ରଦାନ କରିବ। ଏହି ଦୁଇଟି ଯାକ ଅପଡେଟ୍ରୁ କେଉଁ ଖବର ଆପଣଙ୍କୁ ବହୁତ ଭଲ ଲାଗିଲା, କମେଣ୍ଟ ନିଶ୍ଚୟ କରନ୍ତୁ ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର ତଥା ଆମ ଚ୍ୟାନେଲକୁ support please. Jay Hind. Thanks for watching.